ଏଫଏମ୍ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା। ଭୁବନେଶ୍ୱର ଏମ୍ସର ସ୍ୱତନ୍ତ୍ର ବର୍ନ ୟୁନିଟ୍ରେ ଚିକିତ୍ସାଧୀନ ଗୁରୁତର ଛାତ୍ରୀଙ୍କୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଖରେ ଥିଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ମେରାମଣ୍ଡଳୀ ନିକଟ 55 ନମ୍ବର ଏନ୍ଏଚ୍ ଉପରେ 4 ଫୁଟ ଉଚ୍ଚର ପାଣି। ଜୀବନକୁ ବାଜି ଲଗାଇ ଗାଡ଼ି ମୋଟରରେ ଯାଆସ କରୁଛନ୍ତି ଲୋକେ। ଏପଟେ ବର୍ଷା ପାଣିରେ ଧୋଇଗଲା 49 ନମ୍ବର ଜାତୀୟ ରାଜପଥ। ପୁରୀ ଡେଲାଙ୍ଗରେ ବାର୍ଡ ଫ୍ଲୁ ପରେ କୁକୁଡ଼ା ମରା ଅଭିଯାନ ଜାରି। ଆଜି ତୃତୀୟ ଦିନରେ ତିନୋଟି ଫାର୍ମରେ ହେଲା ବିଶୋଧନ। ସରିଛି ପ୍ରାୟ 6731ଟି କୁକୁଡ଼ା କଲିଂ। ଡେଲାଙ୍ଗରେ ତିନୋଟି ଟିମ୍ କାର୍ଯ୍ୟରେ ନିୟୋଜିତ। ରାୟଗଡ଼ା କଞ୍ଜାମଜଡ଼ି ଗାଁରେ ପ୍ରେମୀ ଯୁଗଳଙ୍କ କାନ୍ଧରେ ଜୁଆଳି ପକାଯିବା ଘଟଣା। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଗାଁରେ ପହଞ୍ଚି କଲେ ତଦନ୍ତ। ଘଟଣାର ପୁନରାବୃତ୍ତି ନହେବା ଲାଗି ଲୋକଙ୍କୁ ସଚେତନ। ଏବଂ ଶ୍ମଶାନରେ କଟୁଛି ଜୀବନ। ଜଗତସିଂହପୁର ଆଳି ପିଙ୍ଗଳରେ ଗାଁ ଶ୍ମଶାନରେ ରହୁଛନ୍ତି 16ଟି ବିସ୍ଥାପିତ ପରିବାର। ରାସ୍ତା, ପାନୀୟ ଜଳ, ବିଜୁଳି ଆଦିରୁ ବଞ୍ଚିତ। ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି।